କଶ୍ୟପ ଋଷିଙ୍କ ପୁତ୍ର।
ଭାଇ ପ୍ରଭୁ, ତ୍ରାହି।
ଭାଇ କାହ୍ନୁ, ଏ କଣ କଲୁ? ମୋ ଧୂଳି ଘର ଭାଙ୍ଗିଦେଲୁ। ଏସବୁ କରିବା କଣ ଭଲ? ମୁଁ ତୋ ଧୂଳି ଘର ଭାଙ୍ଗିନି, ତୁ ନିଜେ ଭାଙ୍ଗିଛୁ। ନା, ତୁ ମୋ ଧୂଳି ଘର ଭାଙ୍ଗିଲୁ, ପୁଣି ମତେ ମାରିଛୁ। ଯାଉଛି ମୋ ନନାକୁ କହିଦେବି। ଏ କାହ୍ନୁ ମତେ ମାରିଲା।
କଣ କହିଲୁ ବାପା? ସେ କାହ୍ନୁ ତୋତେ ମାଇଲା? କାହିଁକି ମ? ତୁ କଣ ଦୋଷ କଲୁ କି?
କିଛି ଦୋଷ ନାହିଁ, କାହ୍ନୁ ଆଗ ମତେ ମାରିଲା ଆଉ ମୋ ଧୂଳି ଘର ଭାଙ୍ଗିଦେଲା।
ଏ, ତାର ତ କମ ସାହସ ନୁହେଁ। ଆରେ, ବାମୁଣ ପୁଅକୁ ମାରୁଛି। ଆରେ, ସେ ପରା ଗଉଡ଼ ଟୋକା। ଚାଲ ଚାଲ ବାପା, ଆଜି ସେ ଗଉଡ଼ ଟୋକା ପାଖକୁ ମତେ ନେଇକି ଚାଲ। ଆଜି ତାକୁ ଭଲ କିନି ପାନି ନ ଦେଇଛି ଦେଖିବୁ ବାପା। ଚାଲ ଚାଲ ବାପା। ଆରେ, ଏ କଣ କହୁଛ କାହ୍ନୁ? ଆରେ, ମୋ ପୁଅକୁ ତୁମେ ମାରୁଛ, ତା ଧୂଳି ଘର ଭାଙ୍ଗି ଦଉଛ, ପୁଣି ଦେଖ ଦେଖ ବୋଲି ମତେ କହୁଛ। ଆରେ, ମୁଁ ପରା ଆଜନ୍ମରୁ ଅନ୍ଧ। ଆରେ, ମୁଁ କଣ ଦେଖିପାରୁଛି ଯେ ଦେଖିବି? ଆରେ, ତୁମେ ବ୍ରାହ୍ମଣ ପୁଅକୁ ମାରୁଛ, ପୁଣି ଏ ଅନ୍ଧ ବ୍ରାହ୍ମଣକୁ ଉପହାସ କରୁଛ।
ନା ଦ୍ୱିଜବର, ମୁଁ ତମକୁ ଉପହାସ କରୁନି। ଯାଅ ଦ୍ୱିଜବର।
ଆରେ ଆରେ, ଏ କଣ ଦେଖୁଛି? ଆରେ ପୁଅ, ଆରେ ତୁ ମୋଟ କି ସୁନ୍ଦର ଚେହେରା ବାପା। ଆରେ, ଏ କଣ ବାପା? କି ଏ ବିସ୍ମୟ ବାଳକ, ଯାହାର ଅଙ୍ଗୁଳି ପରଶ ମାତ୍ରକେ ମୋ ଜନ୍ମ ଜନ୍ମର ଅନ୍ଧତ୍ୱ ଦୂରୀ ହୋଇଗଲା। ଆଜନ୍ମରୁ ଅନ୍ଧ ଥିଲି ମୁହିଁ, ଆଉ ଶୁଣିଥିଲି କେତେ କେତେ ବଡ ବଡ ଅସୁରଙ୍କୁ ଏ ସାମାନ୍ୟ ବାଳକ ନିହତ କରିଛି, କେତେ ଭକ୍ତ ମାନଙ୍କୁ ଉଦ୍ଧାର କରିଛନ୍ତି।
ଦେଖ ତମେ କରିପାର କାହ୍ନା।
ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗम्।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ ଏବଂ ମୁଁ ଜଣେ ସଦସ୍ୟ। ଯେତେବେଳେ ଧନୁଯାତ୍ରା ଆରମ୍ଭ ହୁଏ, ସେତେବେଳେ ଭକ୍ତିମୟ ପରିବେଶ ଅଟୋମେଟିକ୍ ତାର ସୃଷ୍ଟି ହୋଇଯାଏ ଆଉ ଗୋପପୁର, ଏ ଅମରପାଲି ଗୋପପୁର ହୋଇଯାଏ। ଭକ୍ତିମୟ ପରିବେଶରେ ସମସ୍ତେ ଲୀନ ହୋଇଯାଆନ୍ତି। ଆଉ ଏହି ସମୟରେ ବିଭିନ୍ନ ଜାଗାରୁ, ବୃନ୍ଦାବନ ହେଲା, ପୁରୀ ହେଲା, ବିଭିନ୍ନ ଜାଗାରୁ ସାଧୁସନ୍ଥମାନେ ଆସି ଏଠି ନିବାସ ସ୍ଥଳୀ କରି ରହନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ସେମାନେ ଆଗରୁ ପ୍ରସ୍ତୁତ ହୋଇଯାଆନ୍ତି। ସମସ୍ତଙ୍କ ଘରେ ପିଠା ପଣା, ବିଭିନ୍ନ ପ୍ରକାର କାକରା, ମଡ଼ା, ଦେଶୀ ଖାଦ୍ୟ ସବୁ ପ୍ରସ୍ତୁତ କରନ୍ତି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଏବଂ ସମସ୍ତଙ୍କ କାନ୍ଥବାଡ଼ରେ ବିଭିନ୍ନ ପ୍ରକାର ପ୍ରଭୁଙ୍କର ଚରିତ୍ର ଚିତ୍ର ଅଙ୍କାଯାଏ, ବିଭିନ୍ନ ପ୍ରକାର ଗୀତ ଲେଖାଯାଏ। ଆଉ ଆମର ସମସ୍ତେ ଗୋପପୁରବାସୀ ଏକତ୍ରିତ ହୋଇ ପ୍ରତିଦିନ ନନ୍ଦରାଜାଙ୍କ ଆଦେଶକୁ ଆମେ ମାନି ଆଗକୁ ବଢ଼ିଥାଉଁ। ନନ୍ଦରାଜା ଯାହା ଆଦେଶ କରିବେ ତାହା ହେବ। ସେତେଦିନ ଠାରୁ ନନ୍ଦରାଜାଙ୍କ ତାଙ୍କର ଆଦେଶକୁ ସମସ୍ତେ ପାଳନ କରି ଆମେ ବାଧ୍ୟ ହୋଇଥାଉଁ। ଆଜି ଅକ୍ରୁର ଆସିଛନ୍ତି ଠାକୁରଙ୍କୁ ନେବା ପାଇଁ, କଂସ ପ୍ରେରିତ ସେ ଦୂତ। ଆଉ ବର୍ତ୍ତମାନ ଗୋପପୁରରେ କାହାରି ମନ ଠିକ ନାହିଁ, କାହିଁକିନା ଅକ୍ରୁରକୁ ଦେଖି, କଂସ ଦୂତକୁ ଦେଖି ସମସ୍ତେ କ୍ଷୁବ୍ଧ ହୋଇଯାଇଛନ୍ତି। ଏବଂ କ'ଣ ହେବ, କ'ଣ ନନ୍ଦରାଜାଙ୍କ ସହିତ କ'ଣ ବାର୍ତ୍ତାଳାପ ହେବ, ନନ୍ଦରାଜା କି ଆଦେଶ ଦେବେ, ସମସ୍ତେ ଏହାକୁ ଅପେକ୍ଷା କରି ବସିଛନ୍ତି ଏବଂ ଚିନ୍ତାରେ ସମସ୍ତେ ଆମେ ଲୀନ ହୋଇଯାଇଛୁ।